ମହାନଗରରେ ଶଙ୍ଖନାଦ, ବିଜେଡି ଦଖଲରେ 3 ମେୟର ଆସନ। ଭୁବନେଶ୍ୱରରେ ସୁଲୋଚନା ଦାସ ବିଜୟୀ, ଦ୍ୱିତୀୟରେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। କଟକରେ ବି ଜିତିବେ ସୁବାସ ସିଂ, କଡ଼ା ଟକ୍କର ଦେଲେ କଂଗ୍ରେସର ଗିରିବାଳା। ବ୍ରହ୍ମପୁର ମେୟର ହେଲେ ସଂଘମିତ୍ରା ଦଳେଇ, ଅଧିକାଂଶ ବିଜେଡି କର୍ପୋରେଟର ବିଜୟୀ। ପୌରାଞ୍ଚଳରେ କିଙ୍ଗ ହେଲା ବିଜେଡି। 105 ପୌର ସଂସ୍ଥା ଭିତରୁ 73ଟି ଅଧ୍ୟକ୍ଷ ପଦ ଅକ୍ତିଆର କଲା ଶାସକ ଦଳ। ବିଜେପି 16 ଓ କଂଗ୍ରେସ ହାତେଇଲା 7ଟି ଅଧ୍ୟକ୍ଷ ପଦ। ସ୍ୱାଧୀନ ଏବଂ ଅନ୍ୟାନ୍ୟ ପ୍ରାର୍ଥୀଙ୍କୁ ମିଳିଲା 9 ଆସନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦକୁ 25 ବର୍ଷ ପରେ ଦଖଲ କଲା ବିଜେଡି। ବିଜେପି ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ 1148 ଭୋଟରେ ହରାଇଲେ ବିଜେଡିର ଅଭିଷେକ ପଟ୍ଟନାୟକ। ସେପଟେ କରଞ୍ଜିଆରେ ଶୁଭିଲା ଶଙ୍ଖନାଦ। ବିଜୟ ପରେ ବିଜେଡି କ୍ୟାମ୍ପରେ ସେଲିବ୍ରେସନ। ଉଦଳା ଏନ୍ଏସିରେ ବିଜେପିର ବାଜିମାତ। ପୁରୀ ଜିଲ୍ଲାରେ 3କୁ 3 ଏନ୍ଏସିରେ ବିଜେଡିର ବାଜିମାତ। କଂଗ୍ରେସ ଗଡ଼ ପିପିଲିରେ ବିଜୁ ଜନତା ଦଳର ଶେଖ ବାବୁ ବିଜୟୀ। ଖାତା ଖୋଲି ପାରିଲା ନାହିଁ ହାତ ଦଳ। ବିପୁଳ ବିଜୟ ପରେ ନିମାପଡ଼ା, କୋଣାର୍କ, ପିପିଲିରେ ସେଲିବ୍ରେସନ। ପୌର ପରିଷଦ ନିର୍ବାଚନରେ ବିଜୟ ପରେ ବନ୍ଧୁକ ଫୁଟାଇ ପ୍ରାର୍ଥୀ ଅଟକ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର 9 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥୀ କଇଁରୁ ସ୍ୱାଇଁ ବନ୍ଧୁକ ଫୁଟାଇ କରିଥିଲେ ସେଲିବ୍ରେସନ। ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ।